ବାପା ଛେଉଣ୍ଡ ସାନ ଭାଇକୁ ବଡ଼ ଭାଇ ପରିବା ବିକ୍ରି କରି ବଡି ବିଲ୍ଡର ବନାଇଥିଲେ। ଆଉ ସାନ ଭାଇ ବି ବଡି ବିଲ୍ଡର ଭାବରେ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ଏବଂ ଓଡ଼ିଶା ପାଇଁ ରୌପ୍ୟ ପଦକ ଜିତି ବଡ଼ ଭାଇର ପରିଶ୍ରମର ସାର୍ଥକ କରିଛନ୍ତି। ନିକଟରେ ସାଉଥ କୋରିଆରେ ଶେଷ ହୋଇଥିବା ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ 60 କିଲୋ ଓଜନ ବର୍ଗରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଓଡ଼ିଆ ବଡି ବିଲ୍ଡର ନାରାୟଣ ବାରିକ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଏ ରୌପ୍ୟ ପଦକ ଜିତିବା ପଛରେ ସଂଘର୍ଷର କାହାଣୀ କ'ଣ ରହିଛି, ଏ ଯାତ୍ରା କିଭଳି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବଡି ବିଲ୍ଡର ନାରାୟଣ ବାରିକ। ତାଙ୍କ ସହିତ ଆଲୋଚନା କରିବା। ନାରାୟଣ ବାବୁ, ଅନେକ ଅନେକ ଶୁଭେଚ୍ଛା।
Thank you sir.
Narayan ବାବୁ, ଆପଣ ସାଉଥ କୋରିଆରେ ଶେଷ ହୋଇଥିବା ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ 60 କିଲୋ ଓଜନ ବର୍ଗରେ ଆପଣ ରୌପ୍ୟ ପଦକ ଜିତିଛନ୍ତି। ରୌପ୍ୟ ପଦକରେ ଆପଣ ସନ୍ତୁଷ୍ଟ ନା ଆଗାମୀ ଦିନରେ ପୁଣି ଏ ରୌପ୍ୟଟାକୁ ସ୍ୱର୍ଣ୍ଣରେ ପରିଣତ କରିବା ପାଇଁ ଚେଷ୍ଟା କରିବେ?
ଡେଫିନେଟଲି ସାର୍, ମୁଁ ଯେମିତି ହେଲେ ଯାହାହେଲେ ବି ମୋର ନିଜର ବେଷ୍ଟ ଦେଇକି ମୁଁ ସ୍ୱର୍ଣ୍ଣ ପଦକ ଆଣିବାକୁ ଚେଷ୍ଟା କରିବି। ମୋର ଏଇଟା ତ ସେକେଣ୍ଡ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ୍, ଯେଉଁଥିରେ ମୁଁ ଦୁଇଟା ଜାଗାରେ ମୁଁ ସ୍ୱର୍ଣ୍ଣ ପଦକ ସେକେଣ୍ଡ ପୋଜିସନ୍ ନେଇଥିଲି। ମୁଁ ଟ୍ରାଏ କରିବି କି ମୁଁ ସ୍ୱର୍ଣ୍ଣ ପଦକ ଦେବାକୁ।
ଫାଷ୍ଟ ଇଣ୍ଟରନ୍ୟାସନାଲ କୋଉଠି, କେବେ ଖେଳିଥିଲେ, କ'ଣ ମେଡାଲ?
ଏଇଟା ମାଲଦ୍ୱୀପରେ ହେଇଥିଲା ଆଜ୍ଞା, 4 ମାସ ପୂର୍ବରୁ ହେଇଥିଲା, ସାଉଥ କୋରିଆ, ସାଉଥ ଏସିଆ, ଯେଉଁଥିରେ ମୁଁ 60 65 କେଜିରେ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି। ଏଇଟା ମୋ ସେକେଣ୍ଡ ଟାଇମ୍, ଯେଉଁଟାକି ହେଲା ସାଉଥ କୋରିଆରେ ହେଇଥିଲା 6 ତାରିଖରୁ 12 ତାରିଖ, ଯେଉଁଥିରେ କି 60ଟି କଣ୍ଟ୍ରିର ଲୋକ ଏଠି ପାର୍ଟିସିପେଟ୍ କରିଥିଲେ। ସେଇଥିରେ ମୁଁ 60 କେଜିରେ ସେକେଣ୍ଡ ସ୍ଥାନ ଅଧିକାର କରିଛି ଆଜ୍ଞା। ତ ସେଥିପାଇଁକା ମୁଁ ସ୍ପେଶାଲ୍ ଧନ୍ୟବାଦ ଦେବାକୁ ଚାହିଁବି ମୋର ଓଡ଼ିଶା ବଡ଼ି ବିଲ୍ଡିଂ ଫେଡେରେସନକୁ ଆଉ ଇଣ୍ଡିଆନ୍ ବଡ଼ି ବିଲ୍ଡିଂ ଫେଡେରେସନକୁ, ଯିଏକି ମାନେ ଏତେ ବଡ଼ ପ୍ଲାଟଫର୍ମ ମୋତେ ପରଫର୍ମାନ୍ସ କରିବାକୁ ଅନୁମତି ଦେଇଥିଲେ। ଆଉ ମୁଁ ସ୍ପେଶାଲ୍ thank you କହିବାକୁ ଚାହିଁବି ବି ଓଡ଼ିଶା ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ଯିଏକି କିଛି ପରିମାଣରେ ଆମକୁ ଆର୍ଥିକ ସାହାଯ୍ୟ କରିଛନ୍ତି। ମୁଁ ଚେଷ୍ଟା କରିବି କି ୟାଙ୍କୁ ମାନେ ଗୋଲ୍ଡକୁ କେମିତି କନଭର୍ଟ କରିବାକୁ ମୋ ସିଲଭରକୁ। ତ ମୁଁ ଚାହୁଁଛି କି ହଁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ କିଛି ବେଶୀ ମାନେ ହେଲ୍ପ ହେଇପାରନ୍ତା, ଦେନ୍ ମୁଁ ଆଗାମୀ ଇଏକୁ ଗୋଲ୍ଡ ଯେମିତି ହେଲେ ଦେବି ସାର୍।
ନାରାୟଣ ବାବୁ, କୁହନ୍ତୁ, ଆପଣ ବଡି ବିଲ୍ଡର, ବାପା ନାହାନ୍ତି, ବଡ଼ ଭାଇ ପନିପରିବା ବିକିକି ହାଟରେ ଆପଣଙ୍କୁ ପାଳି ପୋଷିଛନ୍ତି ଏବଂ ଆପଣ ବି ବଡ଼ ମଣିଷ ହେଇଛନ୍ତି। ଆପଣ ଏଇ ଯେଉଁ ବଡି ବିଲ୍ଡିଂ କ୍ଷେତ୍ରକୁ, ଏ ସ୍ପୋର୍ଟକୁ କିଭଳି କ୍ୟାରିୟର କଲେ? କେଉଁଠୁ ଇଚ୍ଛା ଆସିଲା? କେମିତି ପଶିଲେ ବଡି ବିଲ୍ଡିଂକୁ?
ସାର୍, ପ୍ରଥମ କହିବାକୁ ତ ମୁଁ ବହୁତ ପତଳା ଥିଲି ଏମିତି। ତ ମୁଁ ଚାହୁଁଥିଲି କି ନିଜର ସ୍ୱାସ୍ଥ୍ୟକୁ ମାନେ ବଡ଼ ଇଏ କରିବାକୁ, ଆଗକୁ ନେବାକୁ, ବଲ୍କି କରିବାକୁ। ତ ଧୀରେ ଧୀରେ ମୋର ମାନେ ବଡି କଣ୍ଡିସନ୍ ବହୁତ ଭଲ ହେଇ ଚାଲିଲା। ସେଥିରେ କି ମୋର କୋଚ୍ ଯିଏ ଥିଲେ ଫାଷ୍ଟ ମୋର ଜିତେନ୍ଦ୍ର କୁମାର ଜେନା ବୋଲିକି, ସିଏ ମୋତେ ଫାଷ୍ଟ ଟାଇମ୍ ଏଇ ମାନେ ପ୍ଲାଟଫର୍ମକୁ ନେଇଥିଲେ ଯେ 2015ରେ। ତ 2016 ତାପରେ ମୁଁ ଭୁବନେଶ୍ୱର ଚମ୍ପିଆନ୍ ହେଇଗଲି। ଏମିତି ମୋର ଧୀରେ ଧୀରେ ଚାଲିଲା ମୋ ବଡି ବିଲ୍ଡିଂ। ସେଇ ଚମ୍ପିଆନ୍ ପରଠୁ, ଯେଉଁଟାକି ବାବା ମୋର ଏକ୍ସପାୟାର କରିଯାଇଥିଲେ, ସେଇଠୁ ମୋର ଧୀରେ ଧୀରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଆଜି ଡେଟ୍ରେ ସାର୍ ଏମିତି ଅଛି ଏଇଠି ଆଉ।
କେମିତି, ଏଇଟା ତ ଭାରି ଯଦିଓ କଷ୍ଟଲି ଗେମ୍, କେମିତି ଆଫୋର୍ଡ କରୁଛନ୍ତି?
ଆଜ୍ଞା।
କେମିତି ବାପ ଭାଇ ଏତିକି ରୋଜଗାର କରିକି ଦେଇପାରୁଛନ୍ତି ଆପଣଙ୍କୁ?
ଆଜ୍ଞା, ଭାଇ ତ ଯେତିକି ଦେଉଛନ୍ତି, ମାନେ ଏମିତି କେହି କେଉଁ ଭାଇ ହେଲ୍ପ କରିପାରିବନି ମୁଁ ଭାବୁଛି ମୋ ହିସାବରେ। ମୋର ମାନେ ସବୁ କିଛି କହିଲେ ମୁଁ କହିଲେ ମୋ ଭାଇ, ସିଏ ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ତା ବାଦେ ମୁଁ ଯେତିକି ମୋର ପର୍ସନାଲ୍ ଟ୍ରେନିଂ ଦିଏ ଜିମ୍ରେ, ସେଇଠୁ କିଛି ପଇସା ଇନକମ୍ ହେଇକି ମୋର ଏଇଠି ହେଇଯାଏ। ତଥାପି ମାନେ ଏଇ ଗେମ୍ ବହୁତ କଷ୍ଟଲି ଗେମ୍, ତ ଏମିତି ଇଆଡ଼ୁ ସିଆଡ଼ୁ ଟିକେ ବାକି ବାକି କରିକି ମୁଁ ଯେମିତି ହେଲେ କି ପହଞ୍ଚେ ଆଜି ଏ ରେଟ୍ରେ।
ଜିମ୍ରେ କେତେ ସମୟ ଆପଣ ଇନଭେଷ୍ଟ କରନ୍ତି ଜିମ୍ରେ?
ଏବେ ଏଇ ସମୟରେ, କମ୍ପିଟିସନ୍ ସମୟରେ ମୁଁ 8 ଘଣ୍ଟା ଦିଏ, ମୋ ଟାଇମ୍ ଦିଏ ଜିମ୍କୁ, ଯେଉଁଟାକି 2 ଘଣ୍ଟା ମୋର ପଳାଏ କାର୍ଡ଼ିଓରେ ଆଉ 3 ଘଣ୍ଟା ମୋର 6 ଘଣ୍ଟା ରହିଯାଏ ମୋର ଷ୍ଟ୍ରେନ୍ଥ ଟ୍ରେନିଂରେ ଆଜ୍ଞା।
8 ଘଣ୍ଟା ଯାଏ?
ଆଜ୍ଞା।
କ'ଣ ଖାଆନ୍ତି ଆଉ କେତେ ପରିମାଣରେ ଖାଆନ୍ତି?
ମୋର ଚିକେନ୍ ହେଇଯାଏ କିଲେ।
Per day?
Per day chicken କିଲେ, ଅଣ୍ଡା ରହିଥାଏ 25ଟା।
ସିଝା ଅଣ୍ଡା?
ଆଜ୍ଞା, ସବୁ ବଏଲ୍ଡ ଥାଏ ଆମର।
ସେ ଯେଉଁ ସିଝା ଅଣ୍ଡା ଭିତରେ କେଶର, ସେଇଟା ଖାଆନ୍ତି ନା ଫିଙ୍ଗି ଦିଅନ୍ତି?
ନାଇଁ, ସେଇଟା କାଟି ଦିଅନ୍ତୁ ଆମେ, କାହିଁକିନା ବଡି ହିଟ୍ ହେଇଯାଏ ତ ବେଶୀ, ସେଥିପାଇଁକା ଆମେ ସେଇଟାକୁ ଖାଉନୁ ଏଠି।
25ଟା ଅଣ୍ଡା ଖାଇବେ, କିନ୍ତୁ ସେ କେଶର ଫିଙ୍ଗା ହବ?
ଆଜ୍ଞା। ଆଉ ସକାଳୁ ଓଟ୍ସ ଏମିତି 20 ଗ୍ରାମ, ଆଉ ମୋର ରାଇସ୍ ରହିଲା 100 ଗ୍ରାମ, ଭେଜିଟେବୁଲ୍ ରହିଲା, ଫ୍ରୁଟ୍ସ ରହିଲା, ଏମିତି ପ୍ରୋଟିନ୍ ପାଉଡ଼ର ରହିଲା, ଯେମିତିକି ମାନେ 3 4 ସ୍କୁପ୍ ଇଏ ଅନୁସାରେ, ବଡି ଅନୁସାରେ।
ଏ ଯେଉଁ ଡାଏଟ୍ ନେଉଛନ୍ତି, ଯେମିତି କହିଲେ ଚିକେନ୍ କେଜି ନେଉଛନ୍ତି, ଅଣ୍ଡା 25ଟା ଖାଉଛନ୍ତି, ଓଟ୍ସ ଖାଉଛନ୍ତି, ରାଇସ୍ ଖାଉଛନ୍ତି, ତାପରେ ଫିସ୍ ଖାଉଛନ୍ତି?
ଫିସ୍ ଖାଉଛି ବି।
ଫିସ୍ କେଉଁ, କେତେ ଦାମିକିଆ ମାଛ?
ଦେଖନ୍ତୁ, ଏବେ ତ ବାସା ଫିସ୍ ଖାଉଛି ମୁଁ, ତାର କେଜି କି 500 ଟଙ୍କା ରହୁଛି, ସେଇଭଳିଆ ଆଉ ଆଜ୍ଞା।
ଆଉ ଯେଉଁ ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି?
ପାଉଡ଼ର ଏବେ ଆମେ ଆଇସୋଲେଟ୍ ୟୁଜ୍ କରୁଛୁ, ଯେଉଁଥିରେ ସେ ପ୍ରୋଟିନ୍ ଗୋଟେ ମାନେ 20-25 ଦିନ ଯିବ, ଯେଉଁଟାକି ସେ 10-12 ହଜାର ଟଙ୍କା ତାର MRP ଆସୁଛି, ପ୍ରାଇସ୍ ଆସୁଛି।
କେତେ ଗ୍ରାମର?
2 କେଜିର ଆସୁଛି।
ଡବା?
ଆଜ୍ଞା।
2 କେଜି ପାଇଁ 12,000?
ଆଜ୍ଞା, ସେଇ 10ରୁ 15 ଦିନ ଯାଏ ସେଇଟା ଆଜ୍ଞା।
କାଠୁ ଆପଣଙ୍କୁ ଏ ଯେଉଁ ଡାଏଟ୍ ଚାର୍ଟ କିଏ ଦିଅନ୍ତି? ନିଜେ ଖାଆନ୍ତି ନା ଏମିତି ଆପଣଙ୍କ ଟ୍ରେନର ବତେଇ ଦିଅନ୍ତି ନା କେଉଁ ଗୋଟେ ଡାଇଟିସିଆନ୍, ପ୍ରଫେସନାଲ ଡାଇଟିସିଆନ୍ଠୁ?
ନାଇଁ, ପ୍ରଫେସନାଲ ଡାଇଟିସିଆନ୍ଠୁ ମୁଁ ତ ଆଫୋର୍ଡ଼ କରିପାରିଲିନି। ସେଥିପାଇଁକା ମୋର ଏବେ ଯିଏ ରିସେଣ୍ଟ କୋଚ୍ ଯିଏ ଅଛନ୍ତି ବଲାଲ ଖାନ, ସିଏ ସବୁ ମୋତେ ଗାଇଡ଼ କରନ୍ତି କି ଏଇଆ ଜିନିଷ ଖାଇବା ପାଇଁକା ଆଜ୍ଞା।
ତ ବଲାଲ ଖାନ ଦିନେ ଡୋପ୍ରେ ଫେଲ୍ ହେଇଥିଲେ, ଡୋପ୍ରେ ଧରା ପଡ଼ିଥିଲେ, ପୁଣି ସିଏ ଡୋପ୍ରେ ପାସ୍ କରିକି ଏବେ କମ୍ପିଟିସନରେ, ତାଙ୍କ କଥା କେମିତି ଆପଣ ଶୁଣୁଛନ୍ତି?
ସିଏ ତ ନାଇଁ, ସିଏ ଆକ୍ଚୁଆଲି କହିବାକୁ ଗଲେ କି ସିଏ ବହୁତ ବଢ଼ିଆ ଲୋକଟି। ସେ କେମିତି କ'ଣ ଡୋପ୍ରେ ଇଏ ହେଇଛି ମୁଁ ବି ଜାଣିନି ସାର୍ ଏ ବିଷୟରେ, କିନ୍ତୁ ଜେନୁଇନ୍ ସେ ବହୁତ ବଢ଼ିଆ ଲୋକଟି, କିନ୍ତୁ ସେ ବହୁତ ହେଲ୍ପଫୁଲ୍ ଲୋକ।
ଓଡ଼ିଶା ପାଇଁ ଅନେକ ମେଡାଲ ଜିତିଛନ୍ତି।
ଓଡ଼ିଶା ପାଇଁ ଅନେକ ମେଡ଼ାଲ ଆଣିଛନ୍ତି, ଆଉ ଯିଏକି ଫାଷ୍ଟ ମେଡ଼ାଲ ଆଣିଛନ୍ତି ବି ଓଡ଼ିଶା ପାଇଁକା। ତ ମୁଁ ସେଇଠୁ ତାଙ୍କୁ ବହୁତ ଇମ୍ପ୍ରେସ୍ ହେଇକି ମାନେ ସେ ମୋ ସେବେଠୁ କୋଚ୍ ଅଛନ୍ତି ମୋର।
ଆପଣ ଏ ଯେଉଁ ଡୋପ୍ଠୁ କେତେ ଦୂରରେ ରହନ୍ତି?
ଡୋପ୍ ଆମେ ଟୋଟାଲି ଯାଉନୁ, କାହିଁକିନା ଆମର ଏଇ ଗେମ୍ରେ ଡୋପ୍ ଲେସ୍ ଥାଏ, ତ ସେଥିପାଇଁକା ଆମେ ଡୋପ୍ରେ ଟୋଟାଲି ଯାଉନି। ୱିଦାଉଟ୍ ଡୋପ୍ରେ ଆମେ ଯାହା ହେଇପାରିଲା, ଯେମିତି ଚିକେନରୁ ହେଲା, ଅଣ୍ଡାରୁ ହେଲା, ଏସବୁ ପ୍ରୋଟିନ୍ରୁ ଆମେ ସବୁ ଇଏ କରିକି ନିଜର ବଡ଼ିକି କାର୍ଡ଼ିଓ ଫାଡ଼ିଓ କରିକି ସେତିକି ଲେବୁଲରେ ପହଞ୍ଚେଇକି, ସେତିକି ଇଣ୍ଟେନ୍ସ, ହାଇ ଇଣ୍ଟେନ୍ସ ଏକ୍ସରସାଇଜ୍ କରିକି, ଡ୍ରପ୍ ସେଟ୍ କରିକି ଆମ ବଡ଼ିକି ସେତିକି ପ୍ରିପେୟାର କରୁଛୁ, ଯେଉଁଠିକି ଏତିକି କୌଣସି ଆବଶ୍ୟକ ହୁଏନି ଡୋପ୍ର।
ଆପଣଙ୍କର ଏ ଯେଉଁ ଯେତିକି କହିଲେ ଜିମ୍ରେ, ତ ଆପଣଙ୍କୁ ଜିମ୍ କରିଥିବେ, ନହେଲେ ଫ୍ରି ଜିମ୍ ପାଇଯାଉଥିବେ ଯେହେତୁ ଟ୍ରେନର ଅଛନ୍ତି। ଯେତିକି ଖାଉଛନ୍ତି, ଡାଏଟ୍ ନେଉଛନ୍ତି, ସେତିକି ପର ଡେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ପର ଡେ ସାର୍ ଯାହାହେଲେ ବି ସେଇ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି।
Per day?
ଆଜ୍ଞା, ଯଦି ମେଡ଼ିସିନ ଫେଡ଼ିସିନ।
ଯଦି ଦିନକୁ 5,000 ଖର୍ଚ୍ଚ ହୁଏ, ମାନେ ମାସରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 1.5 ଲକ୍ଷ ଟଙ୍କା ରୋଜଗାର କେମିତି ହେଉଛି ଆପଣଙ୍କର? ଆପଣ ଟ୍ରେନର ହିସାବରେ କେତେ ପାଆନ୍ତି?
ଟ୍ରେନିଂ ହିସାବରେ ଧର ମୁଁ ଏମିତି ପର୍ସନାଲ୍ ଟ୍ରେନିଂ ଦେଇକି 30-40 ହଜାର ଟଙ୍କା ଏମିତି କରିଦେଲି ସାର୍। ତାପରେ ମୋ ଭାଇ, ନିଜ ଭାଇ ହିଁ ଯାହା ସିଏ ତାଙ୍କ ପଟୁ ଯାହା ହିଁ ହୋଇପାରେ ମୋର। ଆଉ ଏମିତି କିଛି ସାର୍ ବହୁତ ଗୁଡ଼ାଏ ବାକି ଏମିତି ଏପଟ ସେପଟ କରି କରି ନିଜର ପ୍ରିପାରେସନ୍ କରିକି ଏଇ ଜିନିଷରେ ପଛଘୁଞ୍ଚା ଦେଇ ହେଉନି, ତ ନିଜକୁ ପ୍ରିପେୟାର କରିବାକୁ, ନିଜ ଷ୍ଟେଟ୍କୁ, ନିଜ କଣ୍ଟ୍ରିକି ରିପ୍ରେଜେଣ୍ଟ କରିକି ନିଜର ଫ୍ଲାଗ୍ ଉଡ଼େଇବା, ଏଥିପାଇଁକା ହିଁ ଆମେ ଏତିକି କିଛି ପରିଶ୍ରମ କରୁଛୁ। ସେଇଥିରେ ସାର୍ ଆମେ ପଶି ପଶି ଚାଲୁଛୁ। ମୁଁ ବି କିଛି ବହୁତ ଗୁଡ଼ାଏ ବାକି କରିଛି, ବାକି କରି ନିଜ ବଡ଼ିରେ ଲଗେଇ।
ଖଣ୍ଡ ବାକି ଅଛନ୍ତି ଆପଣ?
ପାଖାପାଖି 4-5 ଲକ୍ଷ ଟଙ୍କା ବାକି ଅଛି ଏଇ ବର୍ଷ।
ବାକି ଅଛନ୍ତି?
ଆଜ୍ଞା।
ଇଣ୍ଟରେଷ୍ଟ ଦେଉଛନ୍ତି?
ଆଜ୍ଞା।
ତ କ'ଣ ଆପଣଙ୍କର ଲକ୍ଷ୍ୟ, ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଏଇଆ ଅଛି କି ମୋର ଷ୍ଟେଟ୍କୁ, ମୋର କଣ୍ଟ୍ରିକୁ ମୁଁ କେମିତି ଗୋଲ୍ଡ ମେଡ଼ାଲ ନେକ୍ସଟ ଟାଇମ୍ ଆଣିବି, ସେଇଟା ମୋର ଅଛି, ମୋର ଟାର୍ଗେଟ୍ ଅଛି। ଆଉ ନେକ୍ସଟ ଇୟର୍ ଯେମିତି ହେଲେ ମୁଁ ମୋର ଦେଶକୁ କେମିତି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଦେଇପାରିବି, ମୋ ଷ୍ଟେଟ୍କୁ ଯେମିତି ମୁଁ ପ୍ରାଉଡ଼ ଫିଲ୍ କରେଇ ପାରିବି, ସେଇଟା ମୋର ନେକ୍ସଟ।
ନାରାୟଣ, ଆଉ ଗୋଟେ କଥା ଯେ ଆପଣ ଏ ମେଡାଲ ଜିତିଲେ, ୱାର୍ଲଡରେ ମେଡାଲ ଜିତିଲେ, ସିଲଭର ମେଡାଲ ଜିତିଲେ, ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ରାଶି ଦିଅନ୍ତି, ଜବ୍ ବି ଅଫର୍ କରନ୍ତି, ପୋଲିସରେ ହଉ, ବିଭିନ୍ନ PSUରେ ଜବ୍ ଅଫର୍ କରନ୍ତି ସରକାର?
ସେମିତି ଆଜ୍ଞା ଦେଖନ୍ତୁ, ମୁଁ ସାର୍ଙ୍କ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ କହିଥିଲି, ଆପ୍ଲାଏ କରିଥିଲି, ତ ଏପର୍ଯ୍ୟନ୍ତ ମୋତେ କିଛି ମିଳିନି। କିନ୍ତୁ ଆମକୁ ଏମିତି ଆର୍ଥିକ ସାହାଯ୍ୟ କରିଥିଲେ, ଯେଉଁଟାକି ଯିବା ପାଇଁକା, ଆମ ଷ୍ଟେଟ୍ ଖେଳିବା ପାଇଁକା କିଛି ପରିମାଣରେ ଏମିତି ଆର୍ଥିକ ସାହାଯ୍ୟ କରିଥିଲେ। ମୁଁ ଚାହୁଁଛି କି ହଁ, ଟିକେ ଆମକୁ ଯେଉଁ ରେଟ୍ରେ, ଏଇଟା ବହୁତ ରେଟ୍ ନେଉଛନ୍ତି ସେମାନେ, ବହୁତ ଇନଭେଷ୍ଟମେଣ୍ଟ ହେଉଛି, ତ ସେତିକି ହେଲ୍ପ କରିଥିଲେ କି ଜବ୍ ଗୋଟେ ହେଇଯାଇଥିଲେ ଜଲ୍ଦି ଆମକୁ ବେନିଫିଟ୍ ହେଇଥାନ୍ତା ସାର୍, କି ହଁ ଆମେ ନିଜ ଦେଶକୁ, ନିଜ କଣ୍ଟ୍ରିକୁ, ନିଜ ଷ୍ଟେଟ୍କୁ ଆମେ ରିପ୍ରେଜେଣ୍ଟ କରିକି ପ୍ରାଉଡ଼ ଫିଲ୍ କରିପାରିବୁ।
ତ ଆପଣଙ୍କ ବଡି ବିଲ୍ଡର ହେବା ପଛରେ ଆପଣଙ୍କ ବଡ଼ ଭାଇଙ୍କର ମୁଖ୍ୟ ଭୂମିକା ଅଛି, ଯିଏ ବ୍ୟବସାୟ କରିକି, ପନିପରିବା ବ୍ୟବସାୟ କରିକି ବଞ୍ଚୁଛନ୍ତି।
ଆଜ୍ଞା, ମୋ ମା ଆଉ ମୋ ଭାଇ ବି ସବୁକିଛି ମୋ ପାଇଁ। ସେମାନେ ହିଁ ଆଜି ଡେଟ୍ରେ ମାନେ ମୋ ଡାଏଟ୍ଠୁ ନେଇକି ମୋର ସବୁ ଜିନିଷରେ ସିଏ ସାହାଯ୍ୟ କରୁଛନ୍ତି ଆଜ୍ଞା।
ମା କ'ଣ କରନ୍ତି?
ମା ହାଉସ୍ ୱାଇଫ୍ ଅଛନ୍ତି ଆଜ୍ଞା।
ଭାଇ?
ଭାଇ ବେପାର କରୁଛନ୍ତି, ସେ ଇଏରେ ଅଛନ୍ତି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସାର୍ ଆଜ୍ଞା।
ଭଲ ଜବ୍ଟେ ପାଇପାରିବେ ଗଭର୍ଣ୍ଣମେଣ୍ଟ ଯଦି ଦେଲା?
ଆଜ୍ଞା, ଆଶା କରୁଛି।
ତ ନେକ୍ସଟ କମ୍ପିଟିସନ୍ କେବେ ଅଛି ଆଉ କେଉଁଥିପାଇଁ ଆପଣ ପ୍ରିପେୟାର ହେଉଛନ୍ତି?
ମୋର ଏବେ ନେକ୍ସଟ କମ୍ପିଟିସନ୍ ଅଛି, ଓପନ୍ ନ୍ୟାସନାଲ୍ ଅଛି, ସିନିୟର ନ୍ୟାସନାଲ୍, ତ ସେଇଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ମାର୍ଚ୍ଚ ମାସରେ ଅଛି। ତା ପୂର୍ବରୁ ଜାନୁଆରୀରେ ଗୋଟେ ଅଛି, ସେଇଟା ବି ପାର୍ଟିସିପେଟ୍ କରିବି।
ଆଗାମୀ ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଆଣିବେ କି?
ସିଓର ସାର୍, ଯେମିତି ହେଲେ ମୁଁ ସାର୍, ଯେମିତି ହେଲେ ମୋର ଷ୍ଟେଟ୍କୁ, ମୋର ଇଏକୁ ଯାହା ହେଲେ ବି ମୁଁ ଗୋଲ୍ଡ ମେଡ଼ାଲ ପାଇଁକା ଯେମିତି ହେଲେ ମୁଁ ନେଇକି ଆସିବି ସାର୍।
ଶୁଣୁଥିଲେ ନାରାୟଣ ବାରିକଙ୍କର ପ୍ରତିକ୍ରିୟା, ବଡି ବିଲ୍ଡର। ଇଏ ଯେଉଁ ସାଉଥ କୋରିଆରେ ଶେଷ ହୋଇଥିଲା, ଏ ଯେଉଁ ସିଲଭର କଲର୍ଟି ଦେଖୁଛନ୍ତି, ଆଗାମୀ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ, ବିଶ୍ୱସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଏର ରଙ୍ଗ ବା ଏର ବର୍ଣ୍ଣଟା ବଦଳିବ, ସ୍ୱର୍ଣ୍ଣ ଦିନେ ନା ଦିନେ ନେଇକି ଆସିବେ, ଏଥିପାଇଁ ସେ ଆଶାବାଦୀ ଅଛନ୍ତି ଏବଂ ପରିଶ୍ରମ ବି କରୁଛନ୍ତି। ହେଲେ ଦେଖିବାର କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରୋତ୍ସାହନ ରାଶି ଏବଂ ନିଯୁକ୍ତି କ୍ଷେତ୍ରରେ କେତେ ସାହାଯ୍ୟ କରୁଛନ୍ତି।